ମକର ସଂକ୍ରାନ୍ତି ସ୍ପେଶିଆଲ। ଆସନ୍ତୁ ଘରେ କରିବା ଆଜି ଆମେ ରାଶି ଜାଉ ବା ମକର ଜାଉ, ଯାହାକୁ ରାଶି ଚାଉଳକୁ ନେଇକିନା ହେଇଥାଏ। ଆଉ ଚିନି ଗୁଡ଼ ଯାହା ବି ନେଇକିନା କଲେ ହେବ, ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ, ହେଲ୍ଦି ମଧ୍ୟ ହେଇଥାଏ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ କରୁଛି ରୋଷେଇ ୱିଥ୍ ମାନସୀରେ। ଆସନ୍ତୁ ରେସିପିଟି ଷ୍ଟାର୍ଟ କରିଦେବା। ଏଠି ଦେଖନ୍ତୁ, ପ୍ରଥମେ ଦରକାର ଆମକୁ ଚାଉଳ ଆଉ ତା ପାଇଁ ରାଶି ଦରକାର। ଆଉ ଏଠି ଦେଖନ୍ତୁ, ମୁଁ ନେଇଛି 250 ଗ୍ରାମ ଚାଉଳ ଆଉ 200 ଗ୍ରାମ ପାଖାପାଖି ରାଶି ନେଇଯାଇଛି। ପ୍ରଥମେ ଚାଉଳକୁ ଭଲ ଭାବେ ଭିଜେଇକି ଧୋଇଦେବା। ତାପରେ ଆମେ ଦେଖିବା ନେକ୍ସଟ ପ୍ରୋସେସ୍ କ'ଣ କେମିତି ହେଉଛି। ଆଶା କରୁଛି ଯଦି ଭଲ ଲାଗିବ। ତା ପାଇଁ ଦେଖନ୍ତୁ, ମୁଁ ଏବେ ଚାଉଳ ଆଉ ରାଶିକୁ ନେଇଯାଇଛି। ଏଠି ରାଶିର କମ୍ ବେଶୀ ଆପଣ ମାତ୍ରା କରିପାରିବେ। ଆସନ୍ତୁ ଯିବା ଏବେ ଗ୍ୟାସରେ କଡ଼େଇ ବସେଇବା। ଏଠି ଦେଖନ୍ତୁ, ମୁଁ କଡ଼େଇ ବସେଇ ଦେଇଛି। ପ୍ରଥମେ ଗୁଆ ଘିଅ ଟିକେ ପକାଇ ଦେଇଛି। ତାପରେ ଆମେ ପକାଇଦେବା ଟିକେ ଜିରା ଆଉ ତେଜପତ୍ର ଫୁଟେଇଦେବା। ଯଦି ଆପଣ ପକାଇବେ ଜିରା ପତ୍ର ନ ଫୁଟାନ୍ତି ବି ଖାଲି ପାଣି ଦେଇକି ବି କରିପାରିବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଯେମିତି କଲେ ଜାଉଟି ବହୁତ ବଢ଼ିଆ ହିଁ ହେଇଥାଏ। ଏବେ ଦେଖନ୍ତୁ, ଜିରା ଫୁଟିଗଲା। ଯେତେବେଳେ ଫୁଟିଗଲା, ଏଠି ଆମେ ପାଣି ଦେଇଦେଲେ। ମୁଁ 250 ଗ୍ରାମ ଚାଉଳ ପାଇଁ 1.5 କଂସାର ପାଣି ଦେଇଛି, କାହିଁକି ନା ଆମକୁ ରାଶି ମଧ୍ୟ ବାଟିବାର ଅଛି। ନହେଲେ ଆପଣ 2 କଂସା ପାଣି ଦେଇପାରିବେ। ଦେଖନ୍ତୁ, ଏଠି ମୁଁ 1.5 କଂସା ପାଣି ଆଡ଼୍ କଲି। ପାଣିକି ଏବେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ପାଣିରେ ଆମେ ଗୁଡ଼, ଲୁଣ, ଚିନି ଯାହା ପକାଇବା ଚାହିଁବେ, କିନ୍ତୁ ଆପଣ ଗୁଡ଼ କିମ୍ବା ଚିନି ଯାହା ପକାଇବେ ଗୋଟିଏ ପକାଇବେ। ଏଠି ମୁଁ ଗୁଡ଼ ଆଡ଼୍ କରିଛି। ଦେଖନ୍ତୁ, ଗୁଡ଼ ମୁଁ ମାପ ଅନୁସାରେ ମୁଁ 150 ଗ୍ରାମର ଗୁଡ଼ ନେଇଛି। ଏବେ ଗୁଡ଼କୁ ଏଥିରେ ଆମେ ପକାଇଦେଲି। ତାପରେ ଆମେ ନଡ଼ିଆ ମଧ୍ୟ ପକାଇ ଦେଇପାରିବା। ନଡ଼ିଆ ଅପସନାଲ୍ ଅଛି, ନଡ଼ିଆ ଯଦି ପକାଇବା କଥା ପକାଇବେ, ନଚେତ ବି ନ ପକାଇ ପାରନ୍ତି। ଦେଖନ୍ତୁ, ମୁଁ ଅଳ୍ପ ଜିନିଷ ଯେହେତୁ କରିଛି, ଏଠି ଅଳ୍ପ ଅଳ୍ପ ଜିନିଷ ସବୁ ଆଡ଼୍ କରିଛି। ଏବେ ତାକୁ ଆଡ଼୍ କଲେ ସେ ଫୁଟିବା ପାଇଁ ଛାଡ଼ିଦେବା। ସେ ଫୁଟିଲା ଭିତରେ ଆମ ଚାଉଳକୁ ଆମେ ଯଦି ଗୋଡ଼ିଥିବ ତାକୁ ଗଡ଼େଇକି ରଖିଦେବା। ଯେହେତୁ ନୂଆ ଚାଉଳ ହେଇଥାଏ, ବହୁତ ଶୀଘ୍ର ହେଇଥାଏ, ଅଠା ଅଠା ହେଇଥାଏ, ଜାଉଟି ଖାଇବା ପାଇଁ ବହୁତ ବଢ଼ିଆ ହେଇଥାଏ। ଦେଖନ୍ତୁ, ପାଣି ଫୁଟିଗଲା, ତା ଭିତରେ ମୋ ଚାଉଳ ମଧ୍ୟ ଧୋଇକି ମୁଁ ନେଇଯାଇଛି। ଏବେ ମଧ୍ୟ ସେଥିରେ ଚାଉଳ ମଧ୍ୟ ପକାଇଦେଲି। ଏବେ ଭାତଟା ପାଇଁ ଛାଡ଼ିଦେବା। ଭାତ ହେଇଗଲା ପରେ ତାପରେ ଆମେ ରାଶି ଆଡ଼୍ କରିବା। ଏବେ କିନ୍ତୁ ଲୁଣ ପକାଇଦେଲେ। ଲୁଣ ପକାଇଦେଲେ ଚାଉଳଟି ଖୁବ୍ କମ୍ ସମୟରେ ହେଇଯାଇଥାଏ ଆଉ ଖୁବ୍ କମ୍ ସମୟରେ ମଧ୍ୟ ରୋଷେଇଟି ହେଇଯାଇଥାଏ। ଏବେ ଦେଖନ୍ତୁ, ଏବେ ତ ଫୁଟିବା ପାଇଁ ଛାଡ଼ିଦେବା। ତା ଭିତରେ ଆମ ଯେଉଁ ରାଶି ଅଛି, ରାଶିକି ପାଣି ଦେଇକି ତାକୁ ଶିଳରେ କିମ୍ବା ଗ୍ରାଇଣ୍ଡିଙ୍ଗ ଜାରରେ ବାଟିଦେବା। ଯେହେତୁ ଏଠି ଅଳ୍ପ ରାଶି ମୁଁ ଆଡ଼୍ କରିଛି, ତେଣୁକରି ମୁଁ ଛୋଟ ମସଲାଟା ବାଡ଼ାରେ ନେଇ ବାଟି ଦେଉଛି। ଏବେ ଟିକେ ପାଣି ଦେଇକି ବାଟିଦେଲେ ସେ ଭଲ ଭାବରେ ଚିକଣ ବାଟି ହେଇଯିବ, ଯାହାର ବାସ୍ନାଟା ବହୁତ ବଢ଼ିଆ ଆସିବ। ସେପଟେ ଆମର ଭାତଟା ଫୁଟୁଛି, ଏପଟେ ଆମର ରାଶି ବାଟିଦେବା। ଏବେ ଦେଖନ୍ତୁ, ରାଶି ବାଟି ସାରିଲା ଭିତରେ ଭାତ ଆମର ଦେଖନ୍ତୁ ପୁରା ଏବେ ହେଇଗଲାଣି। ଆମେ ତ ଅଲରେଡ଼ି ଗୁଡ଼ ପକାଇ ସାରିଛେ। ଯଦି ଆପଣ ଚିନି ପକାଇବା ତାହେଲେ ଏଇ ସମୟ ଚିନି ପକାଇବେ, ଗୁଡ଼ଟାକୁ ସ୍କିପ୍ କରିବେ। ଆପଣଙ୍କ ଇଚ୍ଛା, ଆପଣ ଚିନି କିମ୍ବା ଗୁଡ଼ ଯାହାହେଲେ ଗୋଟେ ଜିନିଷ ଆଡ଼୍ କରିବେ। ଏବେ ଦେଖନ୍ତୁ, ଭାତଟା ଅଧା ହେଇଯାଇଛି। ଏହି ସମୟରେ ରାଶିଟାକୁ ଆଡ଼୍ କରିବା, କାହିଁକି ନା ରାଶି ମଧ୍ୟ ସିଝିବାର ଅଛି। ଦେଖନ୍ତୁ, ରାଶିଟା ପେଷ୍ଟ କେତେ ସୁନ୍ଦର ବାଟି ହେଇଯାଇଛି ଆଉ ଏହାର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସେ। ରାଶିକୁ ମଧ୍ୟ ସିଝିବା ପାଇଁ ସମୟ ଲାଗେ ଯଦି କଞ୍ଚା ରାଶି। ଏଟାକୁ ତାଟିଆକୁ କାଢ଼ି ଦେଇନା ଆମେ ୟାକୁ ଧୋଇ ଦେଇକି ସେ ପାଣିଟାକୁ ବି ଆଡ଼୍ କରିଦେବା। ସେଥିରେ ସବୁ ଜିନିଷ ନେଇକିନା ଏବେ କଡ଼େଇରେ ଆମେ ଦେଇଦେବା। କଡ଼େଇରେ ଦେଇଦେଲେ ସେ ଯେଉଁ ଆମ ଭାତଟା ଯେତିକି ହେଇଛି, ରାଶି ମିଶିକି ଉଭୟ ସବୁ ସିଝିଯିବ। ଏବେ ଦେଖନ୍ତୁ, ତାର କଲର୍ ଟିକେ ଚେଞ୍ଜ ହେଇଯାଇଛି। ଯେହେତୁ ଗୁଡ଼ ପଡ଼ିଛି, ତାର କଲର୍ ଟିକେ ଚେଞ୍ଜ ହେଇଛି। ଏଇ ସମୟରେ ଦେଖନ୍ତୁ, ରାଶିଟାକୁ ଆଡ଼୍ କରିଦେଲେ। ଏବେ ରାଶି ଆଉ ଭାତ ଉଭୟ ପୁରା ଖୁବ୍ କମ୍ ସମୟରେ ସିଝିଯିବ ଆଉ 10 ମିନିଟ୍ ପାଖାପାଖି ସିଝିଯିବ ଆଉ ଖୁବ୍ କମ୍ ସମୟରେ ହେଇଯାଇଥାଏ, ବହୁତ ବଢ଼ିଆ ଲାଗିଥାଏ। ରାଶି ଯେତେବେଳେ ସିଝିଯାଏ, ତା ଭାତ ମାନେ ଜାଉର ବାସ୍ନାଟା ବହୁତ ବଢ଼ିଆ ହିଁ ଆସିଥାଏ, ଖାଇବା ପାଇଁ ଟେଷ୍ଟ ମଧ୍ୟ ହେଇଥାଏ। ଏବେ ଦେଖନ୍ତୁ, ସବୁ ଜିନିଷ ମିଶାଇ ଦେଲେ। ଗ୍ୟାସର ଫ୍ଲେମ୍ ମଧ୍ୟ ହାଇ ଅଛି। ଏଠି ପାଣି ମଧ୍ୟ ମରିବା ଦରକାର, କାହିଁକିନା ପାଣି ନ ମରିଲେ ସେ ପାଣି ପଟକି ଯିବ। ପାଣିଟା ଯେତେବେଳେ ମରିଯିବ, ଅଠା ହେଇଯିବ, ସେଇ ସମୟରେ ଜାଉଟା ହିଁ ବହୁତ ବଢ଼ିଆ ହେଇଥାଏ। କିନ୍ତୁ ଏଇ ଜାଉଟି ଆମର ସବୁ ନୂଆ ଚାଉଳରେ ଯେହେତୁ ହେଇଥାଏ, ଆଉ ସେ ମଧ୍ୟ ଏମିତିକି ବି ଅଠା ହେଇଯାଇଥାଏ, ଜାଉଟି ବହୁତ ବଢ଼ିଆ ହିଁ ହେଇଯାଇଥାଏ। ଏବେ ଦେଖନ୍ତୁ, ରାଶି ଆଉ ଚାଉଳ ଆମର ଭାତଟା ସମ୍ପୂର୍ଣ୍ଣ ଭାବରେ ସେମ୍ ହେଇଗଲାଣି ଆଉ ମିଶିଗଲାଣି। ଏବେ ଦେଖନ୍ତୁ, ପାଣି ଯେତେବେଳେ ଘାଣ୍ଟିବେ, ପାଣି ଟିକେ ମରିଗଲେ ତାକୁ ଯାଇକି ଗ୍ୟାସ୍କୁ ଆମେ ଅଫ୍ କରିଦେବା। ଦେଖନ୍ତୁ, ଏଥିରେ ଆଉ କିଛି ଜିନିଷ ବି ଆଡ଼୍ ହେବନି, ମାତ୍ର ଏତିକି ଜିନିଷରେ ହିଁ ଜାଉଟି ଆମର ରେଡ଼ି ହେଇଯାଇଥାଏ। ଏବେ ଦେଖନ୍ତୁ, ଜାଉଟା ଆମର ଅଠା ହେବା ଆରମ୍ଭ ହେଇଗଲାଣି। ଆଉ ପୁରା ଯେତେବେଳେ ନୂଆ ଚାଉଳ ହେଇଥିବ, ସେ ପୁରା ଆରାମସେ ଆହୁରି ଅଠା ହେଇଯିବ, ବାସ୍ନାଟା ମଧ୍ୟ ବହୁତ ବଢ଼ିଆ ଆସିଥାଏ। କିନ୍ତୁ ଏଇଟା ଆମର ନୂଆ ଚାଉଳ ନୁହେଁ, ପୁରୁଣା ଚାଉଳଟା। ସେଥିପାଇଁ କହିଲି, ଜାଉଟା ଯେତେବେଳେ କରାଯିବ, ନୂଆ ଚାଉଳ କଲେ ବହୁତ ବଢ଼ିଆ ହିଁ ହେଇଥାଏ। ଏ ଦେଖନ୍ତୁ, ଏମିତି ଘାଣ୍ଟିବେ, ଯେମିତିକି କିଛି ଲଗାତାର ଘାଣ୍ଟିବେ, ଯେମିତି କିଛି ଲାଗିବନି। ନହେଲେ ଲାଗିଲେ ପୋଡ଼ାଳିଆ ଗନ୍ଧ ହେଲେ ଭଲ ଲାଗିବନି ଖାଇବା ପାଇଁ। ଏବେ ଦେଖନ୍ତୁ, ଆମର ଜାଉଟି ପୁରା ପରଫେକ୍ଟ ହେଇସାରିଲାଣି। ଏଥିରେ କେବଳ ରାଶି ନଡ଼ିଆର ଅଧିକ ଟିକେ ଥାଏ। ନଡ଼ିଆ ଆପଣ କମ୍ ବେଶୀ ମଧ୍ୟ କରିପାରିବେ, ରାଶି ମଧ୍ୟ କମ୍ ବେଶୀ କରିପାରିବେ।
ଏବେ ଦେଖନ୍ତୁ, ପରଫେକ୍ଟ ପୁରା ପାଣି ମରି ସାରିଲାଣି, ଜାଉଟି ଆମର ରେଡ଼ି ହେଇଗଲାଣି। ଆକୁ ଥଣ୍ଡା ହେଲେ ଟିକେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଯଦି ପାଣିଟା ନ ମରିଥିବ, ତାହେଲେ ସେ ପାଣି ପଟିକି ଯିବ, ଭଲ ଲାଗିବନି ଖାଇବା ପାଇଁ। ପାଣି ନିହାତି ମରିବା ଦରକାର। ଆଉ ଏବେ ଜାଉ ମୋର ହେଇଗଲା। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଫେସବୁକ୍ରେ ଦେଖୁଥିଲେ ଫଲୋ କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ଅଛନ୍ତି। ଆଉ ଭିଡ଼ିଓ କ'ଣ କେମିତି ଲାଗିଲା? ଅତି କମ୍ ସମୟରେ ଆମର ରାଶି ଜାଉ ମକର ସଂକ୍ରାନ୍ତି ପିଠା ରେଡ଼ି ହେଇଗଲା। ଆପଣମାନେ ମକର ସଂକ୍ରାନ୍ତି କେତେ କ'ଣ ପିଠା କୁଣ୍ଡା କରି ଖାଇଥାନ୍ତି? ଆପଣଙ୍କ ଆଡ଼େ ମକର ସଂକ୍ରାନ୍ତି କ'ଣ କରିକିନା ଖାଆନ୍ତି, ନିହାତି କମେଣ୍ଟ ସେକ୍ସନରେ କହିବେ। ଆମ ଲାଇନ୍ ତ ଢେଙ୍କାନାଳ ଲାଇନ୍ ତ ନାହିଁ ମକର ସଂକ୍ରାନ୍ତି ମକର ଜାଉ, କିନ୍ତୁ ଆମ ବାପଘର ଅନୁଗୁଳ ଲାଇନ୍, ସେଇ ଲାଇନ୍ରେ ଆମର ମକର ସଂକ୍ରାନ୍ତି ସ୍ପେଶିଆଲ ମକର ଜାଉ, ତା ସହିତ ମକର ଘାଣ୍ଟ ମଧ୍ୟ ହୋଇଥାଏ। ଏବେ ଦେଖନ୍ତୁ, ଟିକେ ଥଣ୍ଡା ହେଲା, ମୁଁ ଦେଖେଇଛି କେତେ ସୁନ୍ଦର ଜାଉଟି ବସିଯାଇଛି ଆଉ ପରଫେକ୍ଟ ମଧ୍ୟ ବନିଛି ଖାଇବା ପାଇଁ। ଏବେ ତ ଚାଲିଲି ମୁଁ ଖାଇବା ପାଇଁ। ଆପଣ ଖାଆନ୍ତୁ, କେମିତି ହେଲା ଗୋଟେ କମେଣ୍ଟ କହିବେ। ପ୍ଲେଟକୁ କାଢ଼ିଦେବା। ଆଉ ଟିକେ ଥଣ୍ଡା ହେଲେ ସେଟା ଆହୁରି ବସିଯିବ। ସେଟା କାଟିକିରି ମଧ୍ୟ ପିସ୍ ପିସ୍ ଖାଇବେ, ବହୁତ ବଢ଼ିଆ ହେଇଥାଏ। ଆମେ ତ ଏମିତି କରିକିନା ଖାଇଥାଉ। ଆପଣ କ'ଣ କେମିତି କରିକିନା ଖାଆନ୍ତି, କମେଣ୍ଟ କରିକିନା କହିବେ। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା, ନମସ୍କାର। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଅପେକ୍ଷା କରନ୍ତୁ। ନେକ୍ସଟ ଭିଡ଼ିଓ ଦେଖିବେ ଆପଣ ମକର ଚାଉଳ କେମିତି ହୁଏ, ତା ବି ଦେଖେଇଦେବି। ରହିଲି, ଆମେ ଏବେ ଚାଲିଲୁ ଖାଇବା ପାଇଁ। ଟାଟା, ବାଏ।